କେଡ଼େ କାମର ଲାଗି ଶୋଇଲା ଲୋକେ ଭୁର୍ତେଇ କରି ଧରିକରି ପଲେଇ ଆଇନି। ଥଣ୍ଡା ଗୁଟେ ଘିନିଦେମି, ଦୁକାନକେ ଯିମା ଚାଲ ବୋଲି। ଆମର୍ ଗାଁରେ କାଁ ହେଲା ଯେ ଇଟା ଏତେ ଦୁଇପହରେ ଏତ୍କି ଖରା ଝାଉରେ ମିଟିଂ ବସେଇଥିଲୁ।
କାଁ ଏମର୍ଜେନ୍ସି?
ସବେ କାମ ପଡଲା ଯେ ଏତ୍କି ଖରାରେ ସବେ ଇଟା ଭେଟ୍ ଘାଟ ପଡଲୁ। ବହୁତ ଦିନ ପରେ ଭେଟ ପଡଲୁ ବେଲେ ବହୁତ ଖୁସି ଲାଗଲା। ଆଗକେ ଭିଡ଼ିଓ ନିହାତି ଦେଖିବେ ଲାଷ୍ଟ ତକ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ହେଲା ଆମର ଆଜିକା କାମ ଚାଲିଛି ଏଇଟା ଗୁହାଲରଟା। ଆଉ ତାରପରେ ଏଇନେ ଏଇଟା ଦେଖିଦଉନ୍, ଏଇଟା ଗାଈ ମାନକେ ମାନେ ଏଇଟା ପକେଇକରି ଗାଈ ମାନକେ ଏଇଥିର ଉପରେ ରଖା ହେବା। ଏଇଟା ସେ ମ୍ୟାଟ୍ କି କାଣା ଯେ କହେସନ୍, ମୁଇଁ ନି ଜାନି କି ହେନ୍ତା କହୁଥିଲେ ଶୁଣିଥିଲି, ବାକି କାଣା କହେସନ୍ ଯେ ପୁରା ମୁଇଁ ବି କ୍ଲିୟର୍ ନିସି ନା ନାଇଁ ଜାନବାର୍। ଆଉ ତାରପରେ ଏଇଟା ଦେଖୁନ୍ ଆମର ଗୁହାଲ, ଆଜିକା ଏଇଟା କାମ ଚାଲିଛି। କାମ ଚାଲିଛେ ବେଲେ କିନି ଏଇଟା ଆଗରୁ ହେଇଥିଲା, ଏନେ ସିମେଣ୍ଟ ପ୍ଲାଷ୍ଟର କରା ହେଇଥିଲା ବେଲେ କିନି ଏଇଟା ନି ଶୁଖିଥାଇ ବେଲେ ଗାଏ ବାନ୍ଧିଦେନୁ ବେଲେ ଏନେ ଏଇଟା କାଦୁଅ ହେଇଯାଇଥିଲା। କାଦୁଅ ବେଲେ କିନି ସେଟା ମାନେ ସବୁ ଧସକି ଯାଇଥିଲା ବେଲେ ଏଇଟା ନୂଆରେ ସେ ରାସ୍ତାରେ ନି ପକାସନ୍ ଗାଏ ଏଇଟା ସେ ଚିପ୍ସ ହେଟା ଏଇଟା ଯେନ୍ ପିଚୁ ରାସ୍ତା ଯେନ୍ କଂକ୍ରିଟ କରସନ୍, ଯେନ୍ ଢଲେଇ କରସନ୍, ହେତିଟା ଏଇଟା ଅଲଗିଥିଲା, ଗୋଟେ ରାସ୍ତା ତରାରେ ପଡ଼ିଥିଲା ବେଲେ ଏଇଟା ଆମେ କାଲିକା ରାତିରେ ଗଲୁ ଆଉ ଏଇଟା ଆନି ଆସିଥିଲୁ ବେଲେ ଏଇଟା କିନା ଆଜିକା ଦିଆ ହଉଛି, ଏଇଟା କାମ ଚାଲିଛି। ତାରପରେ ମୋର ରନ୍ଧା ବଢ଼ା ଏଇଟା ସରିଲା। ତାପରେ ମୁଇଁ ପଳେଇ ଆସିଲି। ଏଇଟା ଟିକେ ମହାରାଜ କାମ କରୁଥିଲେ ବେଲେ ତାକର ସାଙ୍ଗେ ଟିକେ ସାହାଯ୍ୟ କରି ଲାଗ୍ବା ଲାଗି, ମିଶିକରି କାମ କରବାର୍ ଲାଗି। ଆଉ ଏଇଟା ଆମର ଗାଈମାନଙ୍କର ଟାଙ୍କି ଦେଖୁନ୍, ଟାଙ୍କିରେ ଆଜି କିଛି ବି ଦାନା ନାଇଁ ଦିଆ ହେଇଥାଇ ବେଲେ ଦାନା ଅଲଗା ଥିରେ ଦିଆ ହେଇଥିଲା। ଆଉ ଏଇ ଟାଙ୍କିରେ ଏଇଟା ଆମେ ଦାନା ନୁହେଁ ଦଉଁ ଦାଲି, ଏନେ ଖାଲି ପୁଆଲ ଦେସୁଁ ଆର୍ ଘାସ ଦେସୁଁ। ଆଉ ଏଇଟା ଟିକେ ଦେଖିଦଉନ୍ ଇଆଡ଼େ ପଛ ଆଡ଼େ, ଏଇଟା ବାରିଆଡ଼େ କେନ୍ତା ହେଇଛି। ବାରିଆଡ଼େ କିଛି ନି ଜଗାବାର ତାଲି, ଖରା ମାସରେ କାଣା ଜଗା ହଉଛି। ଅଷାଢ଼ ମାସ ହେଲେ ଯେତେ ପାନ୍ ପଡ଼ଲେ ଯେତେ କାଣା କାଣା ଜଗା ଜୁଗି ହେବା। ମହାରାଜ ଦେଖୁନ୍ କାମ ଚାଲିଛି ଆଜି। ଏଇଟା ଆନିକିରି କାଲିକା ଏଇଟା ରୋକି ଦେଇଥିନୁ ବେଲେ ବାହାରେ କିନି ସେଟା ନେଇକରି ଆଇଲେ। ସକାଲୁ କାମ କରୁଛନ୍ ବାସି ଖାଇକରି ଏତ୍କି ଏଇଟା ଫଟେଇଥିଲେ। ତାରପରେ ଏଇଟା ମୁଇଁ ଆସିନି ଆଜି କାମ ଟିକେ କରି ଲାଗମି ତାକର୍ ସାଙ୍ଗେ। ଗାମଛା ପିନ୍ଧିକରି କାମ କରୁଛନ୍ ବେଲେ ଏଟା ମଇଲା ହେଇଛେ ଗୁହାଲ ବେଲେ ହେଥିର୍ଲାଗି ନିଥରି ପଡୁଛେ ଝାଲ ସୁନ୍ଦର। ଆହା, ସେ ବାଟେ ହେଟା ଗଦା ହେଇଛେ ବେଲେ ହେନକା ଯାଇଛେ। ଆର୍ କେତେ ଅଛେ? ଆର୍ ଅଧା ବସ୍ତାରେ ନା ଧରିକରି ପଲେଇ ଆସିବ। ସେ ଯିବେ ହାଡ଼େ ହେଟା ଆନି। ଖରା ମାସେ କେନ୍ତା ଏଇଟା ଝାଲ ଦଉଛି ବେଲେ ହେଥିର୍ ଲାଗି କିନି ଏଇଟା ଗାମଛା ଗୋଟେ ପିନ୍ଧିକରି କରୁଛନ୍ କାମ୍ ବେଲେ କିନି ତାର୍ ସାଙ୍ଗେ ସାଙ୍ଗେ ଫେର୍ କିନି ଗାଈ ମାନକେ କିନି ପୁଆଲ ପାନ୍ କାଣା କାଣା ଦେଇ ଯାଏସନ୍ କିନି ବେଲେ ହେଥିର୍ ଲାଗି ଗାମଛା ପିନ୍ଧିକରି କାମ କରୁଛନ୍। ବାକି ହେନ୍ତା କିଛି ଖରାପ ନି ଭାବବେ କି ଗାମଛା ପିନ୍ଧିଛନ୍ ଆଉ ଭିଡ଼ିଓରେ ଆନୁଛନ୍ କାଁ ବୋଲିକରି, କାମ କରୁଛନ୍ ବେଲେ ହେଥିର୍ ଲାଗି। ତାପରେ ମୁଇଁ ବି ଆସିନି ଏଇଟା ଟିକେ ଫଟେଇ ଫୁଟା ଲାଗମି, ଆସିଲି ନ ସବୁ କାମ ସରେଇ କରି। ଗୋଟେ ବସ୍ତା ଥିଲା ବେଲେ ଏଇଟା ଧରିକରି ପଲେଇ ଆସିଲେ। ଆଉ ଯାହା ବାକି କିନିଟା ଗାମଲାରେ ସବୁ ଆଣିଥିଲେ, ସବୁ ସରିଲା। ତାରପରେ ଏଇଟା ଏତେ ଅନା ହେଇଥିଲା, ନି ହେଲେ ଫେର୍ ଆନି ଯିମା। ମୁଁ ଟିକେ ସାଇକେଲ ଧରି ଦଉଛି, ଏଇଟା ପଡ଼ି ପୁଡ଼ା ଯିବା ବୋଲିକରି। ତାପରେ ମିଶିକରି ଆସିନି ଏଇଟା ଦୁଇ ଜଣ ଫଟେଇ ଦେମି। ମାନେ ଏତ୍କି ଖରା ଦିନେ କେନ୍ତା ଗାଈ ମାନଙ୍କର ଠାନେ ପଙ୍ଖାଟେ ଲାଗିଛେ ବୋଲିକରି କିନି ଏଇନା କାମ ବି କରି ହଉଛେ। ଏଇଟା ଗୋଟେ ପଙ୍ଖା ଲଗା ହେଇଛେ ଆଉ ଏଇଟା ଗୋଟେ ଲଗା ହେଇଛେ, ଦୁଇଟା ଲଗା ହେଇଛେ ବେଲେ ହେଥିର୍ ଲାଗି ଇନେ ଟିକେ ରହି ବି ହଉଛେ ଆର୍ ଗାଈ ମାନେ ବି ଟିକେ ରହିପାରୁଛନ୍ ଖରା ମାସେ। ଆଉ ଏଇଟା ସବୁଆଡ଼େ ଯେନ୍ ଏନ୍ତା ଝରକା ଝରକା ମିତାନ୍ ଛଡ଼ା ହେଇଛେ କିନି, ଏଇଟା ସବୁ ଏଇନେ ବସ୍ତାରେ କିନି ଖରା ମାସେ ପାନି ଟିକେ ଭିଜେଇ ଦେଲେ ବି ଭଲ୍ ଲାଗ୍ସି। ମାନେ ଆମକେ ତ ଏନ୍ତା ଲାଗୁଛେ ଖରା, ଆଉ ହେ ଗାଈ ଦାମୁର୍ ମାନକେ ହେଲା ଖରା କେନ୍ତା ଲାଗୁଥିବା, ହେମାନେ ଥୋଡ଼ି ଆର୍ କହିପାରବେ କାଁ? ବାକି ସେମାନକେ ଇ ଲୋକକେ ଯେନ୍ତା ସବୁବେଲେ ଛାଁ ତଲ୍ ଆଉ ଥଣ୍ଡା ଜାଗା ଦରକାର, ସେମାନକେ ବି ହେନ୍ତା ନାଇଁ କହିବାର ଆଗରୁ ନିଜେ ଟିକେ ବୁଝିକରି କରବାର୍ କଥା। ବାକି ହେନ୍ତା କରି ବି ଦେସୁଁ, ଏଇଟା ମାନେ ଭିଜେଇ ବି ଦେସୁଁ ବସ୍ତା ମାନେ କିନି ବୋଇଲେ ବେଲାକେ ଟିକେ ଭଲ୍ ଲାଗ୍ସି ଯେ ଯେତେ ଯେନ୍ତା କଲେ ବି ଖରା ମାସର୍ ଦିନେ ଖରା ମାସ ଖରା ଚିଆଁସି ଏକା ଆଉ ଗରମ ଲାଗ୍ସି। ସାଇକେଲଟା ନେଇଯା ହାଡ଼େ, ତାରପରେ ଏଇଟା ଫଟେଇ ଫୁଟା ଦେମା। ତାପରେ ମୁଇଁ ଏଠି ଏଛେନ୍ ଇଟା ଫଟାମି।
ତାର୍ ପରେ ଦୁରେ ଦୁରା ସାରିଲା ପରେ ମୁଇଁ ଟିକେ ଲାଗି ପଡ଼୍ସି ଏଇଟା ଫଟେଇ ଫୁଟା ଚୁପି ଚୁପା ଦେବାର୍ ଲାଗି। ତ ମୁଇଁ ଭାତ ରାନ୍ଧଲା ବେଲକେ ମହାରାଜ ତ ବହୁତ ଫଟେଇଥିସନ୍ ଆଉ ବହୁତ ଏଇଟା ଆନିକରି ରଖିଥିସନ୍ ବି। ବେଲେ ଦୁହାରିଥିସୁଁ ଏଇଟା ଆମେ କାଲିକା ରାତିରେ ମୋର୍ ଦାଦା ଭାଉଜ ଆଉ ଆମେ ଦୁଇ ଲୋକ ମିଶିକରି ଚାରିଜଣ ଏଇଟା ଆଣିଥିସୁଁ। ଆଉ ତାର୍ ପରେ ଏଇଟା ଆଜି ଆନିକରି ଅଧାତିଆ ମାନେ ବଡ଼ ବଡ଼ ଢେକଲ୍ ମାନେ ହେଇଥିସି କି ନି, ବେଲେ ଏଟା ମାନେ ଫଟେଇ ଫୁଟା ଦେଇଥିସନ୍। ଆଉ ତାର୍ ପରେ ମୁଇଁ ଯେତେବେଲେ ମୋର୍ ରନ୍ଧାବଢ଼ା ସର୍ସି, ମୁଇଁ ବି ଯାଏସିଁ ଆଉ ଟିକେ ଫଟେଇ ଫୁଟା ଲାଗ୍ସି ତାକର୍ ସାଙ୍ଗେ। କାଁଥିଲେ ବେଲେ ଏଇଟା ଆସାନ୍ କାମ୍ ନୁହେଁସେ, ଆଉ ଏଇଟା ମାନେ ପଥର ଫଟାବାରଟା ଗୁଟେ କମ୍ କଥା ଟିକେ। ବେଲେ ମୋର୍ କାମ୍ ଯେନ୍ତା ସର୍ସି, ମୁଇଁ ବି ଟିକେ ଆଉ ମୁଇଁ ଚାହେଁସି କି ମୋର୍ ସବୁ କାମ୍ ସରେଇ କରିବି କି ମୁଇଁ ତାମାନେ ଯାହା ବି କାମ୍ କରମି, ମୁଇଁ ତାହାକୁ ଟିକେ ସପୋର୍ଟ କରବାର୍ ଲାଗି ଆଉ ତାହାକୁ ଟିକେ ସାହାଯ୍ୟ କରବାର୍ ଲାଗି ମୁଇଁ ଚାହେଁସି। ଆଉ କିନ୍ତୁ ମୁଇଁ ଯେତେ ବିଜିରେ ଥିଲେ ବି ତାକର୍ ସବୁ କାମରେ ଟିକେ ଟିକେ ସାହାଯ୍ୟ କରି ଲାଗ୍ସି ବି। ତାକର୍ ସାଙ୍ଗେ ମୋର୍ ସବୁ କାମ୍ କରବାର୍ ଲାଗି ମିଶିକରି ମତେ ବହୁତ ଭଲ୍ ଲାଗ୍ସି ବି, ଆଉ ମୁଇଁ ହେଲ୍ପ କର୍ସି ବି ତାହାକୁ। ଆଉ ନିଜର୍ ଜୀବନ ସାଥୀର ହେଲ୍ପ ନାଇଁ କରବ କି ନିଜର୍ ମନୁଷ୍ୟର ଦୁଃଖ ସୁଖ ସାଥ୍ ନାଇଁ ଦେବ ତ ଖାଲି କାଣା ଖୁସିରେ ଥିଲା ବେଳକୁ ସାଥ୍ ଦେଲେ ବି ନାଇଁ ହୁଏ। ତ ମୁଇଁ ତ ଭିଡ଼ିଓ ମାନକେ ଦେଖିକରି ବି ଜାନିପାରୁଥିବେ ଯେ ମୁଇଁ ତାକର୍ ସାଙ୍ଗେ ସବୁ କିଛି କାମ୍ କରି ଲାଗ୍ସି। ଆଉ ବହୁତ ଲୋକ କମେଣ୍ଟ କରସନ୍ କି ଦିଦି, ତୁମେ ବହୁତ କିସ୍ମତ ବାଲି ହେ, ତମକେ ଏନ୍ତା ଭାଇଟେ ମିଲିଛନ୍ ବୋଲିକରି। ହଁ, ମୁଁ ବହୁତ କିସ୍ମତ ବାଲି ହେ ଯେ ମତେ ମହାରାଜ ମିଲିଛନ୍। ମୁଇଁ ତାକର୍ ଯେତେ ବି ତାରିଫ କର୍ମି କମ୍ ହେଇଯିବା। କାଁଥିଲେ ବେଲେ ମୁଇଁ ଯାହା ବି କହେସିଁ, ସେମାନେ ମୋର୍ ସବୁ ଖ୍ୱାଇସ୍ ପୁରା କରସନ୍ ଆଉ କୌଣସି ଜିନିଷ୍କେ ନେଇ ହିଁ ନାଇଁ ବୋଲନ୍। ମାନେ ଏନ୍ତା କିଛି ବି ନି ଥିବା ଯେନ୍ଟାକି ମତେ ନେଇ ବୋଲିକରି କହୁଥିବେ। ତାର୍ ସାଙ୍ଗେ ମୁଇଁ ଫଟେଇ ଫୁଟା ଦେଲି। ଆଉ ତାର୍ ପରେ କିନି ଇ ଟାଇମ୍ରେ ଆମର୍ ଗାଁକେ ପତର୍ ତୁଲା ଯେନ୍ ଚାଲିଥିଲା, ସେଟା ମାନେ ସବୁ ମାନେ ସେ ପାସବୁକ୍, ଆଧାର କାର୍ଡ଼ ଧରିକରି ଯିବାର୍ ଲାଗି ଗୋଟେ ଠାନେ ମିଟିଂ ବସିଥିଲେ। ତ ମୁଇଁ ବାହାରି କରି ସିଧା ପଲେଇ ଆଇସି, ଡ୍ରେସ୍ ଟିକେ ଚେଞ୍ଜ କର୍ସି ଆଉ ପଲେଇ ଆଇସି। ଆସୁନ୍, ଆଜି ବୁଲେଇ ନେମି ଆପଣମାନଙ୍କୁ ସମସ୍ତଙ୍କୁ ଆମର୍ ଗାଁ ଭିତରେ। ଆମର୍ ଗାଁ ଭିତରେ ଦେଖବାର୍ ଲାଗି କେନ୍ତା ଦିଶସି। ପହିଲା ଆମର୍ ଗାଁ ଭିତରେ ଆପଣମାନକେ ଭଲ୍ ଲାଗୁଛି କି କେନ୍ତା, କମେଣ୍ଟ ଗୋଟେ କରିଦେବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିବେ। ଆଉ ଦେଖୁନ୍, ପହିଲା ତ ଇନେ ଆମର ଏଇଟା ଗୋଟେ କୁଞ୍ଜଗୁଡ଼ିଟେ ପଡ଼ଲା ଷ୍ଟାର୍ଟିଂରୁ। ଆଉ ତାର୍ ପରେ କିନି ଏଇଟା ପଲେଇ ଆଇସୁଁ ଆମେ ଅଧା ବସ୍ତି ଭିତରକେ, ଏଇଟା ଗାଁ ଭିତର। ତାର୍ ପରେ ଇନେ କିରାଣା ଦୋକାନଟେ ଥିସି। ଆଉ ଏଇଟା ଟାଇମ୍ ହଉଥିଲା 1-1:30 ବେଲେ ଇନେ ସବୁ ଦୋକାନ ବାଡ଼ି ସବୁ ବନ୍ଦ କରିଦେଇଥିଲେ ନା, ନହେଲେ ଆମର ଗାଁ ଭିତରେ ବି କିନି ଦୁଇଟା ତିନିଟା କିରାଣା ଦୋକାନ ଅଛି, ଛକେ ଦୁଇଟା ଅଛି ଆଉ ଗାଁ ଭିତରେ ବି ଅଛି। ତାରପରେ ଏଇଟା ଆମେ ସେଟା ଆଧାର କାର୍ଡ଼ ଆରୁ ପତର ତୁଲା କାର୍ଡ଼ ଆଉ ଭୋଟ ଫଟୋ ମାନେ ଧରିକରି, ପାସବୁକ୍ ମାନେ ଧରିକରି ଏଇଟା ପଲେଇ ଆଇସୁଁ ସିଧା ଆମେ ସେ ଯେନେ ମିଟିଂ ହଉଥିସି, ଯେନେ ସମସ୍ତେ ଗଦା ହଉଥିସନ୍ ସେନ୍କେ। ତ ଆମର୍ ଗାଁ ଭିତରେ ଆଜି ଆର୍ ବି ବହୁତ ଲୋକର୍ ସାଙ୍ଗେ ଦେଖା କରାମି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ନିହାତି। ତ ଆମେ ପଲେଇ ଆସିନୁ। ଏଇଟା ଦେଖୁନ୍, ସେ ଯେନେ ଏଇଟା ଆମର୍ ମିଟିଂ ହଉଥିଲା ବେଲେ ଏଇ ବରଗଛ ତଲେ ଗୋଟେ ଏଇଟା ମିଟିଂ ହଉଥିଲା। ଭାବୁଥିଲେ କି ଏଇଟା କୋନ୍ ଘରେ ସବୁ ମିଟିଂ କର୍ମା ବୋଲିକରି, କି ଜାନେ କୋନ୍ ଘରେ କେନ୍ତା ଯେ ନାଇଁ କଲେ, ବରଗଛ ତଲେ ମିଟିଂ କରିଥିଲେ। ତ ଆମେ ପଲେଇ ଆସିନୁ ଏଇଟା ବରଗଛ ତଲକେ। ଆଉ ଇନେ ଦେଖୁନ୍, ଜଣେ ଜଣେ କରି ଏଇଟା ସବେ ତାକର୍ ପତର ତୁଲା କାର୍ଡ଼, ଆଧାର କାର୍ଡ଼, ପାସବୁକ୍ ମାନେ ଧରିକରି ଆଇଥିସନ୍ ଆରୁ ଇନେ ସବେ ତାକର୍ଟା ମାନେ କରୁଥିସନ୍ ଲେଖା ଲୁଖି। ଆଉ ଇନେ ଗୋଟେ ଆମ୍ ଗଛ ଥିସି ଯେ କିନି ଆମ୍ ପୁରା କେତେ ଫଳିଥିସି ଯେ ଗୁଟେ ପତର୍କେ ଗୁଟେ ଆମ୍ ଥିସି, ମାନେ ପତର୍ ପଛେ କମ୍ ହେଇଯିବା, ଆମ୍ କମ୍ ନି ହୁଏ। ଆଉ ଗୁଟେ ପନସ୍ ଗଛଟେ ଥିସି ଯେ ନିକେ ମାନେ ସେ ପନସ୍ ଫଳିଥିସି, ତଲେ ଛିଁ ହେବାର୍ ବେଲ୍ ନାଇଁ। ମୁଇଁ ତ ହେନ୍ତା ପନସ୍ ଗଛ ନି ଦେଖିଥାଇ, ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଦୁରିଆରେ ଥିଲା, ଜୁମ୍ କରି କରି ଦେଖାନି, ଆପଣମାନେ ଦେଖିଲେ କି କେନ୍ତା ଯେ କହି ନି ପାରେ। ଆଉ ତାର୍ ପରେ ଇନେ ଦେଖୁନ୍, ଏଇଟା ଚାଲିଥିଲା, ଆମର୍ ପଡ଼ାରଟା ଆଘେ ଚାଲିଥିଲା। ତାର୍ ପରେ ଯଦି ଆମର୍ ପଡ଼ାରଟା ସରିଲେ ଯେତେ ବସ୍ତିରଟା ହେବା। ତ ଇନେ ଏଇଟା ଦେଖୁନ୍, ଜଣେ ଜଣେ କରି ଆଗରୁ ଏଇଟା ଯିଏ କରି ସବୁ ଏଇଟା ଲାଇନ୍ ଲମ୍ଲା ଏନ୍ତା କିନି ସେନେ ତାକର୍ ଖାତା ପତ୍ର ଦେଇ ଦେଇକରି ଏଇଟା ସବୁ ଲେଖାଲୁଖି କରୁଥିଲେ। ଆଉ ଇନେ ଲେଖାଲୁଖି ବେଲେ କିନି କାଣା ଚାଲିଥିଲା, ଏଇଟା ପତର ତୁଲା କାର୍ଡ଼ ମାନକେ ଯେନ୍ଟା ଲେଖେଇଥିଲେ, ସେଟା ସେ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ର ନମ୍ବର ଆଉ ତାର୍ ପରେ ପାସବୁକ୍ ନମ୍ବର, ମାନେ ଏଇଟା ସବୁ କେନ୍ତା ଅଛେ, ଠିକ୍ ଠାକ୍ ସେ ପତର କାର୍ଡ଼ ସାଙ୍ଗେ ମିଶୁଛେ କି କେନ୍ତା ବୋଲି ଏଇଟା ଚାଲିଥିଲା କି ସର୍ଭେ ଟାଇପ୍ର। ଆଉ ଇନେ ଲେଖାଲୁଖି ଚାଲିଥିଲା। ତାର୍ ପରେ ଜଣେ ଜଣେ କରି ଇନେ ସବୁ କିଛି କରିଦେନ। ଆଉ ଇ ଭିତରେ ମୋର୍ ସାଙ୍ଗମାନେ ଆସିଥିଲେ, ମୋର୍ କ୍ଲାସମେଟ୍ ମାନେ ସବୁ ଇହାଚେନ୍ ବିହା ହେଇକରି ପଲେଇ ଗଲେନ ଯାର୍ ଯାର୍ ଶାଶୁ ଘରକେ ସେମାନେ। ତ ସେମାନଙ୍କର ସାଙ୍ଗେ ମୁଇଁ ବି ଟିକେ ଇନେ ମୋର୍ ପାଲି ନି ଆସିଥାଏ ବୋଇଲେ କଥାବାର୍ତ୍ତା ହେଇଦେନି। ଇ ଟାଇମ୍କେ ଆସିଥିଲା ଗୋଟେ ଫେରିବାଲାଟେ। ତାର୍ ପରେ ମୋର୍ ଖାତା ପତର ଇ ଭିତରେ ଦେଖା ଲେଖା ସବୁ ସରିଲା। ଆଉ ତାପରେ ପଲେଇ ଗନି ମୋର୍ ଭାଉଜ ମାନଙ୍କର ଘର୍ ମାନକେ ଟିକେ ଟିକେ। ତ ଇ ଭାଉଜ ମାନେ ମତେ ସବୁବେଲେ ମିସ୍ କରସନ୍, ନା ରେ ପ୍ରତିମା, ଆମର ଆଡ଼େ ଟିକେ ବୁଲି ନି ଆଏ ତ କାଁ ବୋଲିକରି କହେସନ୍। ତ ଆମେ ଯାଏସୁଁ ଆଉ ତାକର୍ନେ କଥାବାର୍ତ୍ତା ଟିକେ ହେଇ ହୁଆ କରି ପଲେଇ ଆଏସୁଁ। ଆଉ ଛୁଆ ବେଲେ ଇମାନେ ମତେ କହୁଥିଲେ ଯେ ଆଘ କଥାବାର୍ତ୍ତା ହଉଥିନା, ଏବେ ଯାର୍ ଯାର୍ ଶାଶୁ ଘରକେ ସେ ସେମାନେ ପଲେଇଗନା, ଆର୍ କେତେ ଘାଏ ଭେଟ୍ ପଡ଼ମା ସବେ ବୋଲିକରି କହୁଥିଲେ। ତ ମତେ ବେଶୀ ବଢ଼ିଆ ଲାଗ୍ସି ଛୋଟ୍ ବେଲର୍ କଥା ମାନେ ମନେ ପକାଲେ। ଆଉ ମୋର୍ କ୍ଲାସମେଟ୍ ମାନକେ ଦେଖିନି ଯେ ମତେ ବହୁତ ଖୁସି ଲାଗଲା। ଆଉ ତାର୍ ସାଙ୍ଗେ ସାଙ୍ଗେ କିନି ଇନେ ମୋର୍ ସବସ୍କ୍ରାଇବର୍ ମାନେ ଯେନ୍ଟା କି ମୋର୍ ଭିଡ଼ିଓ ମାନେ ୟୁଟ୍ୟୁବ୍ରେ ଦେଖସନ୍, ଫେସବୁକ୍ରେ ଦେଖସନ୍ ବି ଆଉ ଲାଇକ୍ କରସନ୍ ବି, ସେ ମୋର୍ ସବସ୍କ୍ରାଇବର୍ ମାନଙ୍କର ସାଙ୍ଗେ ବି ମିଲିକରି ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। କହିଲେ କି ଲାଇକ୍ କରସୁଁ, ତମର୍ ଭିଡ଼ିଓ ଦେଖସୁଁ ବୋଲିକରି କହିଲେ। ତ ସେମାନକେ ମୋର୍ ଦିଲ୍ରୁ ବହୁତ ବହୁତ ଧନ୍ୟବାଦ। Thank you so much ମୋର୍ ଭିଡ଼ିଓ ମାନେ ଦେଖୁଥିବାରୁ, ଏତେ ସପୋର୍ଟ କରୁଥିବାରୁ, ଏତେ ଭଲ ପାଇବାର ଦଉଥିବାରୁ। ଆଶା କରୁଛେଁ ଆଗକେ ବି ଆପଣମାନେ ଏନ୍ତା ସପୋର୍ଟ ଆର୍ ଭଲ ପାଇବାର ଦେବେ, ମୋର୍ ଭିଡ଼ିଓ ମାନେ ଦେଖିବେ। ଆଉ ଯେ ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଟୁକେଲ୍ ସାଙ୍ଗମାନେ ମିଲିଥିଲେ କି ଏନ୍ତା ଲାଗ୍ସି କି ସେ କଥାବାର୍ତ୍ତା ୟାଦ୍ କରିଦେଲେ ଆଉ ଥରେ ସେ ଟାଇମ୍ ପଲେଇ ଆଏତା କାଁ ବାଗିର୍ ଲାଗିଯାଏସି। ଆଉ ଯେତେ ଯେନ୍ତା କଲେ ହେଲେ ସେ ଟାଇମ୍ ଆର୍ ଆସ୍ବା କାଏଁ। ତାର୍ପରେ ଇନେ ବହୁତ ବେଲ୍ ତକ୍ କଥାବାର୍ତ୍ତା ହେଇଦେସୁଁ ଆଉ କିନି କଥାବାର୍ତ୍ତା ହେଇକରି ଆମେ ପଲେଇ ଆଇସୁଁ। ଫିର୍ ଟିକେ ଅଟକି ଅଟକି ଇଟା ଇ ଭିତରେ ମୋର୍ ଭାଉଜକେ ମୁଇଁ ସାଙ୍ଗ କରି କରି ନେଇଥିସି ବୋଇଲେ ତାକର୍ ନାଁ ହେଲା ଆମର୍ ଘରେ ଦେଲାଟା ପୂର୍ଣ୍ଣିମା, ଆଉ ତାକର୍ ମା ଘରେ ଦେଲାଟା ହେଲା ମେନକା। ବେଲେ ଆମର୍ ଗାଁ ଭିତରେ ଗୋଟେ ଛୁଆର୍ ନାଁ ମେନକା ଥିସି। ବେଲେ ସେନ ମୋର୍ ଭାଉଜକେ ମକର ବସେଇ ଦେସୁଁ। କାନ୍ଥିଲେ ବେଲେ ମକର ବସେଇ ଦେଲେ ମାସ୍ ସାତଟେ ହେଲେ ନିହାତି ଖରା ମାସର୍ ଦିନ ଲେମ୍ବୁ ପାନି ଟିକେ ଦେବେ ବୋଲି। ତ ମୋର୍ ଭାଉଜ ଯାଏସନ୍ ସେନ୍କେ ଆର୍ କୁନୁଆ ହେସନ୍, ସେମାନେ ଲେମ୍ବୁ ପାନି ଗୁଲିକରି ସାଙ୍ଗେ ସାଙ୍ଗେ ମୋର୍ ମିର୍ଜି ବୋଲି ଦେଇଦେସନ୍। ତ ଆମେ ସେନେ ଲେମ୍ବୁ ପାନି ପୁନା ପିଇ ପୁଆ କରି ପଲେଇ ଆଇସୁଁ ସିଧା ଆମର୍ ପଡ଼ାକେ। ଆମର୍ ପଡ଼ାରେ ଏଇଟା ନୂଆ କରି ଓପନିଂ କରାହେଇଛେ ଗୋଟେ କିରାଣା ଦୋକାନ। ଆଉ ଇ କିରାଣା ଦୋକାନରେ କିନି ଆମେ ପିଇସୁଁ ଏଇଟା ଥଣ୍ଡା। ମୁଇଁ ପଟେଇ କରି ନେଇଥିନି ମୋର୍ ଭାଉଜକେ ଯେ ମୋର୍ ସାଙ୍ଗେ ଯଦି ଯିବ ବୋଇଲେ ତମକେ ଥଣ୍ଡା ପିଆମି ବୋଲିକରି। ଆଉ ମୋର୍ ଭାଉଜ ସେଟା କହେସନ୍, ଆଉ ଥଣ୍ଡା ପିଆମି ବୋଲିକରି ମତେ ଶୁଇଥିନି ଆଉ ଜବରଦସ୍ତ ନେଇଥିଲ, ଥଣ୍ଡା ଘିନି ଦିଅ ପିଇମି ବୋଲସନ୍। ତ ଦୁକାନ ବନ୍ଦ ଥିସି, ତ ଆମେ ଦୁକାନ ବାଲି ଦିଦିକେ ଡାକି ପକାସୁଁ, ନାନୀ ଦୁକାନ ଟିକେ ଖୋଲ ଆଉ ଥଣ୍ଡା ମାନେ ନେମୁ ବୋଲିକରି। ତ ଆଇସନ୍ ଦିଦି ଆର୍ ଦେସନ୍ ଯେ ମାଜା ବୋଲିକରି। ତ ଭିଡ଼ିଓ ଗୁଟେରେ ଦେଖିଥିନି ଯେ ମାଜା ମାନକେ ଇଟା କୀଟାଣୁ ହେଇଯାଇଥିସନ୍ ଆର୍ କିନି ସେ ପ୍ୟାକିଂ କଲା ଠାନେ ଚାହା ଛନାରେ ଛାନି ଛାନି ଭରି ଦେଇଥିସନ୍ ଡବା ମାନକେ। ତ ସେଟାକେ ଭାବିଦେଲା କି ଆଉ ମାଜାକେ ପିଇ ଏନ୍ତା ନି ଲାଗଲାନ। ତ ତାର୍ ପରେ ମୁଇଁ ମାଜାକେ ଦେଇଦେନି ଆର୍ କିନି ଜଲଜିରା ମାଗି ପକାନି 5ଟା। ଆଉ ହେଟା ଥଣ୍ଡା ମାନେ ଯିଏ ଯିଏ ଯାର୍ ଯାର୍ ପସନ୍ଦରେ ମାଗି ପକାଲେ। ମୋର୍ ଦାଦା, ମୋର୍ ଭାଉଜ ପିଇଲେ ଦୁଇଟା, ମୋର୍ ମା ଗୋଟେ ପିଇଲା। ଆଉ ତାର୍ପରେ ମୋର୍ ମା ଦେଖୁନ୍ ଥଣ୍ଡା ମାନେ ନି ପିଏ ବୋଇଲେ ମୋର୍ ମା ଥଣ୍ଡା ମାନକେ ଦେଖିକରି ନାକ୍କେ ସାଁକରେଇ ଦଉଛେ। କେନ୍ତା ମୋର୍ ମା ଯେ ଥଣ୍ଡା ମାନକେ ବି ଅସ୍କଟାସି, ସେ ନି ଜାନେ ଯେ କମ୍ପାନୀରେ କେନ୍ତା କରି ବନୁଛେ ବୋଲିକରି। ଅସ୍କଟାବାର୍ କଥା ବି ମୋର୍ ମା ଗୁଟେ ପକ୍ଷରୁ ଠିକ୍ ଅଛେ, କାଁଥିଲେ ବେଲେ କମ୍ପାନୀ ମାନକେ କୁହା ସଡ଼ା ଫଳମୂଳ ମାନକେ ବି ଜୁସ୍ ବନେଇ ଦେସନ୍।
ଦୁଇଟା ଜଲଜିରା ନେଇକରି ଆଇସି ଯେତେବେଲେ ମହାରାଜ ଶୋଇ ପଡ଼ିଥିସନ୍।
ଆଉ ତାରପରେ ଏଇନା ମୋର୍ ଦାଦାକେ ବି ଗୋଟେ ଦେଇଦେସି ଥଣ୍ଡା।
ଭାବନି କି ମୁଇଁ ଯାଇ ବି ଯାଇଥିସି ଯେ ମୁଇଁ ଜାଣା ଖାଇଲେ ବି ତାକର୍ ଲାଗି 10 ଟଙ୍କା କି 20 ଟଙ୍କା ପାର୍ସଲଟେ ନେଇକରି ଆଇଥିସି।
ତାରପରେ ମୁଇଁ ନେଇକରି ଆଇସି ମହାରାଜର ଲାଗି ଆର୍ ମୋର୍ ଲାଗି ଦୁଇଟା ଜଲଜିରା।
ତ ଭାବନି ଆଜିକା ଜଲଜିରା ଦୁଇଟା ନେଇକରି ଯିମି ଯେ ସାଙ୍ଗ ହେଇକି ଦୁଇ ଜଣ ପିଇମୁ। ସେମାନକେ ମୁଇଁ ଛାଡ଼ି ଦେଇକରି ଘରେ ମୁଇଁ ଏକଲା ଯାଇଥିଲି ମୋର୍ ଭାଉଜର ସାଙ୍ଗେ। ତ ଜଲଜିରା ଦୁଇଟା ନେଇକରି ଆଇଲା ବେଳକୁ ମହାରାଜ ଶୋଇ ପଡ଼ିଥିସନ୍। ମୁଇଁ ସେମାନକେ ଉଠାସି ଆଉ ଥଣ୍ଡାଟେ ପିଅ, ଭଲ୍ ଲାଗ୍ବା ବୋଲସି, ଖରା ବହୁତ ହଉଛେ ବାହାରେ ବୋଲସି। ଆଉ କୁଲର୍ରେ ଶୋଇଥିସନ୍ ବେଲେ ମୁଇଁ ଥଣ୍ଡା ଗୋଟେ ଦେଇକରି ଭୁର୍ତେଇ ଦେସି ଆଉ ତାହାକୁ ଟିକେ ସାଇଡ଼୍ କରିଦେସି। ଆଉ ମୁଇଁ କୁଲର୍ରେ ଟିକେ ବସି ପଡ଼୍ସି। ବେଲେ ଖରା ଜହ ହଉଥିବା, ଆହା ମୋ ସୁନ୍ଦରୀ ଝାଲ ଟିକେ ଦେଇଦେଇଛେ, ଖରାରେ ଆଇଛୁ, ବ ବ କୁଲର୍ରେ ଟିକେ ବେଲସନ୍ ଆର୍ ସାଇଡ଼୍ ହେଇଯାଏସନ୍। ତାର୍ ପରେ ମୁଇଁ କିନି ଜଲଜିରା ପିଇଦେସି ଆଉ କୁଲର୍ରେ ଟିକେ ବଏସି। ତାର୍ ପରେ ଯା ଯା ପଖାଲ୍ ଭାତ ଖାଇଦେ, ଆଉ ଭାତ ରଖିଦେଇଛେ, ମୁଇଁ ଭାତ ଖାଇଦେଲିନ। ତୋତେ ତ ଆସ୍ବାରେ ଲେଟ୍ ହେବା ବୋଲିକରି ଅଟକିଥିନି। ତାର୍ପରେ ଖାଇଦେନି, ଭୋକ୍ ଲାଗ୍ଲା ଯେ ବୋଇଲେ ମୁଇଁ କହିନି ଠିକ୍ କଲ ଖାଇଦେଲ ବେଲେ ବୋଇନି। ତାର୍ପରେ ମୁଇଁ ଜଲଜିରା ପିଇନି ଆଉ ଆସିକରି ଘରକେ ଇଟା ଭାତ ଖାଇଦେନି। ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବେ। ଏ ଭିଡ଼ିଓକେ ମୁଇଁ ଏଣ୍ଡ କରମି, ଫିର୍ ଗୋଟେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏତେ ଖରାରେ ଆମର୍ ଗାଁ ଭିତରେ ବୁଲାନି, ଆମର୍ ଗାଁ ଭିତର ମାନେ ପଡ଼ା ଆଉ ବସ୍ତି ଦୁଇଟା ଦେଖାନି। ଆଉ କେନ୍ତା ଲାଗଲା ଯେ ଆମର୍ ଗାଁ ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ କରି କରି କହିବେ। ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ କେନ୍ତା ଲାଗଲା ଆମର୍ ଗାଁ ଯେ। ଆଉ ଆମର୍ ଗାଁ ବୁଲି ଆସ୍ବାର୍ ଲାଗି ଚାହିଁବେ ବୋଇଲେ କେବେ ଗୋଟେ କମେଣ୍ଟ କରିବେ, ଆସି ଆଇବେ।